ପଞ୍ଜାବ ଗୁରୁଦାସପୁର ବଟଲାସ୍ଥିତ ଏକ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ। ବିସ୍ଫୋରଣରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି କାରଖାନା ଚାଲିଥିବା ଦୁଇଟି କୋଠା ଭିତରେ 50ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଫ୍ୟାକ୍ଟ୍ରି ଚାଲିଥିବା ଦୁଇଟି କୋଠା ଭିତରୁ କିଭଳି ଫସି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କରିବା କଷ୍ଟକର ହେଉଛି। ଏହି ବିସ୍ଫୋରଣ ଅପରାହ୍ନ ପ୍ରାୟ 4ଟାରେ ହୋଇଛି ବୋଲି ଅନୁମାନ କରାଯାଉଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଫଳରେ ଲୋକମାନେ ଏକଜୁଟ ହେବାରେ ଲାଗିଥିଲେ। ତେବେ ବିସ୍ଫୋରଣରେ କେତେ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ଅନ୍ୟପଟେ ଏହି ବାଣ କାରଖାନା ସରକାରୀ ସ୍ୱୀକୃତି ପ୍ରାପ୍ତ ଥିଲା ନା ଅବୈଧ ଭାବେ ଚାଲୁଥିଲା, ତାହା ମଧ୍ୟ ଜଣାପଡ଼ିନାହିଁ। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ।